ସାର୍, ନମସ୍କାର।
ନମସ୍କାର।
ସାର୍, ମତେ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କ student Shikha.
Oh my God, so beautiful, so elegant, just looking like wow, Shikha. ମୁଁ ଭାବିଲି ମିଆଁ ଖଲିଫା ପଶି ଆସିଲା। ଶିଖା, ମାଇ ଷ୍ଟୁଡେଣ୍ଟ ଶିଖା, ମନେ ପଇଲା, ମନେ ପଇଲା। ଭାଇ ଯେ ତୁ ମୋ ପାଖରେ ଟ୍ୟୁସନ ହଉଥିଲୁ, କ୍ଲାସ ଭଲ ହୁଏନି। ଗୋଟେ ଥର ପିଟିଥିଲି ଯେ ସେ କେସରେ ମୁତି ପକେଇଲୁ, 20ଟା ପିଲା ଉଠିଗଲେ। ଏତିକି ମୁତିଲା, ଚଟାଣ ଭିଜିଗଲା ଟୋଟାଲ। ସେଦିନ ଟ୍ୟୁସନ ବନ୍ଦ। ଆଉ ଗୋଟେ ବେଣ୍ଡ ଥିଲା ଶିଖା, ତାର ମନେ ପଡୁଛି ନା? ତା ନାକରୁ ସବୁବେଳେ ସିଙ୍ଗାଣି ଗଡ଼େ। ସେଠୁ ବନ୍ଦ ହେଇକି ଅଲଗା ଜାଗା କଣ୍ଟିନ୍ୟୁ କରୁଛି। ଅଙ୍କଲ, ବିଶ୍ୱାସ କରିବେନି, ଶିଖା ପିଲାବେଳୁ ଯେମିତି କ୍ୟୁଟ୍ ଦେଖାଯାଉଛି, ପିଲାବେଳୁ ଆହୁରି କ୍ୟୁଟ୍। କିନ୍ତୁ ତାର ଗୋଟେ ବ୍ୟାଡ୍ ନେଚର ଥିଲା। କଣ କର, ଆଲିଆ ଭଟ୍ଟ ଭଳିଆ।
କୋଉଟା?
ନାକ ବକୁଳି ତାଡ଼ିକି ଖାଏ।
ଏଇଟା ବାପା ଠିକ କହିଲ। ସଦାବେଳେ ପୁରା ବସିକି କାନି ଆଙ୍ଗୁଠି ପୁରେଇ ତାଡୁଥିବ। ଏବେ କଣ ତୁ ଆଉ ଆଙ୍ଗୁଠି ପୁରଉଛୁ ନା କଣ?
ନା। ଆଚ୍ଛା, ଚୁପ୍ ଚୁପ୍ ଚୁପ୍। ପିଲାବେଳେ କଥା ମନେ ପଡ଼ିଗଲା ତ କହିଦେଲି। ଭାଇ, ଶିଖା ତ ଷ୍ଟାଇଲ ପୁରା ଚେଞ୍ଜ ହେଇଛି। ମାଲୋ, କେତେ କ୍ୟୁଟ୍ ଦେଖାଉଛୁ। ମାନେ ତୋ ଷ୍ଟାଇଲ ପୁରା ଚେଞ୍ଜ ହେଇଛି। ହେୟାର ଷ୍ଟାଇଲ ମସ୍ତ ଅଛି, ସ୍ମାର୍ଟ ବଢିଆ ଅଛି, କଷ୍ଟ୍ୟୁମ ଡିଜାଇନ ମସ୍ତ ଅଛି। ଭାଇ, ହଟ୍ ପ୍ୟାଣ୍ଟଟା ଗୋଟେ ଛୋଟ ହେଇଥିଲେ ବେଟର ଲାଗେ।
ଆକ୍ଚୁଆଲି ସାର୍, ମୁଁ ଆଗରୁ ସର୍ଟ ପିନ୍ଧେ।
ତ?
କିନ୍ତୁ ମୋ ଡାଡ ମତେ ମନା କଲେ। କହିଲେ ତାଙ୍କ ଘରକୁ ଆମେ ଯାଉছি, ସେଠି ଗୁରୁଜନ ଲୋକ ଥିବେ, ସେଇଥିପାଇଁ ଟିକେ ଲଙ୍ଗ ପିନ୍ଧିଦେଲି।
ଆଚ୍ଛା, ମାନେ ୟାଠୁ ସର୍ଟ?
ହଁ ସାର୍।
ଟୋଟାଲ ବିକିନି ପେଟା ନା ଆଉ।
ତା ଛଡ଼ା ସାର୍, ଏଇଟା ହଉଛି ଆଜିକାଲିକାର ଫ୍ୟାସନ।
ଓକେ।
ଏମିତିକା ଡ୍ରେସ୍ ନ ପିନ୍ଧିଲେ କେହି ବି ହେଲେ ଜାଣିବେନି। ତା ଛଡ଼ା ସାର୍, ମୁଁ ଭୁବନେଶ୍ୱରରେ ରହୁଛି।
ମାଇ ଗଡ୍, ଭୁବନେଶ୍ୱର ପଳେଇଲୁଣି ତ? ମାଲୋ, ଭୁବନେଶ୍ୱର ପଳେଇଲାଣି, ତାମାନେ ତୁ ତ ସେଲିବ୍ରିଟି। ଯୋଉ ଝିଅ ଗାଁରୁ ଭୁବନେଶ୍ୱର ଗଲା, ସେ ସେଲିବ୍ରିଟି ହେଇଗଲା।
ତା ଛଡ଼ା ସାର୍, ଏମିତିକା ଡ୍ରେସ୍ ନ ପିନ୍ଧିଲେ କମ୍ପିଟିସନରେ ମୁଁ ପଛରେ ପଡ଼ିଯିବିନି।
Sure.
ଆଉ ବାବା ଗୋପୀନାଥ, ତମେ ଜାଣିନା, ସେଟା ପୁରା ଭୁବନେଶ୍ୱର। ଓ ଭୁବନେଶ୍ୱର ତ ଭୁବନେଶ୍ୱର, ପୁଣି ବାଣୀ ବିହାର। ବାପା ଜାଣିନ କି, ବାଣୀ ବିହାର କଲେଜରେ ପୁଅ ଯୋଉଗୁଡାକ ପାଠ ପଢୁ ପଢୁ ତା ଭିତରେ ଭିତରେ ବାହା ସାରିଲେଣି, କାହିଁକି ଜଜ ବାଟିକାରେ ହନିମୁନ ସାଙ୍ଗରେ ଚାଲାଉଛନ୍ତି, ମା ବାପା ବି ଏ କଥା ଜାଣିପାରୁନାହାନ୍ତି। ଆଉ
ଆଚ୍ଛା, ସେ କାମ ଇଏ ସାରିଲାଣି ନା ବାକି ରଖିଛି?
ବାପା, ସେଟା ଭୁବନେଶ୍ୱର ନା।
ଭୁବନେଶ୍ୱର।
ହଁ, ସେଟା ଭୁବନେଶ୍ୱର, କିଛି ବାପା କହିହବନି ସେ କଥା, କାହିଁକିନା ସେଠିକା ପାଣି ପବନ ସ୍ୱତନ୍ତ୍ର। ସେଟା ବୁଲା ଗୋରୁ, ଗାଈ, ଛେଳି, ମେଣ୍ଢା, ବିଲେଇ, କୁକୁର, ଏମିତିକି ଇଲେକ୍ଟ୍ରିକ ପୋଲକୁ ବି ନମସ୍କାର କରିବାକୁ ପଡିବ। ଇରେ ମା, ଠିଆ ହେଇକି ଅନେଇଛୁ କଣ? ଅଜାସୁର ହେବେ, ନମସ୍କାର କର। ମୁଁ କଣ ଭାବୁଛି ଏ ବିକ୍ରମ ବେତାଳ କି?
ଠିକ ଅଛି। ହାଇ ଜେଜେ।
ଇଏ କଣ ମତେ ଏମିତି ହାଇ କହିଲା ବେ?
ଜେଜେ, ସେ ଭୁବନେଶ୍ୱରରୁ ଆଇଛି। ଆମ ଗାଁ ବି ତାକୁ ଭୁବନେଶ୍ୱର ଭଳିଆ।
ଆବେ ଏଇ, ତୁ ତ ଗାଉଁଲିଆ ମୂର୍ଖଟା। ଗାଁ କଲେଜରେ ପାଠ ପଢି ଗାଁ ଡାକକଳରେ ପିଅନ ଚାକିରି କରୁଛୁ। ତା ଛଡ଼ା ତୁ କେମିତି ଜାଣିବୁ ଆଜିକାଲି ଝିଅମାନେ କେତେ ଆଡଭାନ୍ସ ହେଲେଣି? ଡାଡ, ଆମେ କାହିଁକି ଆସିଛେ ସେ କଥାଟା ସେମାନଙ୍କୁ ଜଣେଇ ଦିଅ।
ହଁ, ସେମାନେ ନ ଜଣେଇଲେ ସେମାନେ ଜାଣିବେ କେମିତି? କାହିଁ ସେ କଥା କାଟିକି ଗୋପୀନାଥ, ଆଜି ଆମେ ଶୁଣିବାକୁ ପାଇଲୁ ତମ ଜେଜେଙ୍କର କୁଆଡ଼େ ଆଜି ବାର୍ଥଡେ।
ରେଡିଓରେ ଦଉଥିଲା।
ହଁ, ନାଇଁ ବାପା, ମୁଁ ସେଇ କଥାଟା ଶୁଣିବାକୁ ପାଇଲି ତ, ସେଇଥିପାଇଁ ମୋ ଝିଅକୁ ବା କହିଲି, ମା, ଏଇଟା ଆମର ସୁବର୍ଣ୍ଣ ସୁଯୋଗ, ଚାଲି ଏଇ ଭିଲେଜ ଚାଲିଯିବା। ବୁଢା ବାପାଙ୍କ ଜନ୍ମଦିନେ ତାଙ୍କୁ ୱିଶ କରିବା ସଙ୍ଗେ ସଙ୍ଗେ ଏକାଥରେ ବାହାଘର ଡେଟ୍ଟା ଫାଇନାଲ କରିଦେଇ ଆସିବା।
My God! Oh my God, so beautiful, so elegant, just looking like wow. ବାହାଘର ଏରେ ଜଗା, ତତେ ଆଉ କେହି ମିଳିଲେନି? ଶେଷରେ ଡବଲ ଡୋର ଫ୍ରିଜଟାକୁ ଫାଇନାଲ କରୁଛୁ ମ୍ୟାରେଜ କରିବୁ ବୋଲି। I mean, କାର୍ଟୁନଟାକୁ ମ୍ୟାରେଜ କରିବୁ।
ଏ ଭାଇ, ଛି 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 ଛି, ତୁ ଭାବି ପାରୁଛୁ ମୁଁ ଏ କାର୍ଟୁନଟାକୁ ବାହା ହେବି?
ମୁଁ ଜାଣିଛି ତୋର ଏତେ ଥାର୍ଡ ଗ୍ରେଡ୍ ଚଏସ୍ ନୁହଁ। ଭାଇ, ମୋର ଯେତିକି ମନେ ପଡୁଛି, ତମେ ଦି ଜଣ ମୋ ପାଖରେ ଟ୍ୟୁସନ ହଉଥିଲା ବେଳେ, ପିଲାବେଳେ ଏ ଦି ତିନି ଥର ତତେ love letter ଦେଇଥିଲା। ହଁ, ବିଶ୍ୱାସ କରିବନି ଜେଜେ, ମାନେ ସିକ୍ସ କ୍ଲାସରେ ଏତେ ସୁନ୍ଦର ଲଭ୍ ଲେଟର ଲେଖେ, ଗଲୁ ସମ୍ରାଟ ମସ୍ତରାମ ବି ହାରିଯିବ। ଗଲୁ ସମ୍ରାଟ ମସ୍ତରାମ କିଏ ଜାଣିନ? ଆଉ ବହି ସବୁ ମିଳିଲେ, ବହି ଦୋକାନରେ ଦେଖିଥିବ, ତମ ଅମଳ ସେ ବହି ବେଶୀ ଚାଲୁଥିଲା। ଗୁପ୍ତ ଶାସ୍ତ୍ର, ଗୁପ୍ତ ଶାସ୍ତ୍ର। ସେ ବହି ଦୋକାନରେ ସବୁ ପ୍ରକାର, ମାନେ ବହି ଗୋଟେ ପ୍ରକାର ମିଳୁଥିବ, ସେ ବହିଟାରେ ହଳଦିଆ ଜରି ଗୁଡ଼ା ହେଇଥିବ। ସେ ବହି ତମ ଅମଳ କି ଆମ ଅମଳ ଅନେକ ପଡ଼ିଥିବ। ତା ଦେହରେ ଯୋଉ ସାହିତ୍ୟ ଲେଖାଥାଏ, ତାଠୁ ବେଟର ସାହିତ୍ୟ ଲେଖେ। ମାନେ ଜଗା ଚିଠି ମୁଁ ତିନି ଥର ପଢିଛି ବା। କଥା ଖରାପ ଭାବିନି, କଥା କହିଲେ କହିଦେଲି। ସେଠି ଆସିକି ଦି ଜଣଙ୍କୁ ପିଟିଥିଲି ଯେ ତମର ବ୍ରେକଅପ୍ ହେଇଯାଇଥିଲା। ମୁଁ ଏବେ ଦେଖୁଛି ପୁରା ଚିପେଇକି ରହିଛ।
ନା ସାର୍, ମୋ ପସନ୍ଦ ଜଗା ନୁହନ୍ତି।
ଆଉ କଣ ମୁଁ?
ନୋ।
ହଁ? ଆଉ ତାର ମୋ ଜେଜେ।
ଇଏ ପୁରା ହଲିଲେଣି ଟୋଟାଲ।
ସାର୍, ମୋ ପସନ୍ଦ ହଉଛନ୍ତି ରକି।
God, ଆମ ରକି ବାଳୁଆ।
ଗାଁ ଠାକୁରାଣୀଙ୍କ ମନ୍ଦିରରେ ସେ ମୋ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି।
ଆଚ୍ଛା, ମଥାରେ ଦେଇଛି ସିନ୍ଦୁର। ଆଚ୍ଛା, ଖାଲି ସିନ୍ଦୁର ପିନ୍ଧା ପିନ୍ଧି ହେଇଛି ନା ଆଉ କିଛି?
ସେଇଟା ତ କମ।
My God, ଏକା ସାଙ୍ଗରେ କମନ ବାହାରିଲାଣି, ପୁଣି ଆମ ଘରକୁ କିଏ ଆସିବ? ଶିଖା, ତୋ ଷ୍ଟାଇଲ ଏବେ ବି ସେଇଆ ଅଛି। କେତେ ମୂର୍ଖଟି ବା, ବିଶ୍ୱାସ କରିବୁନି ଅଙ୍କଲ, ଶିଖା ପିଲାବେଳେ ଏତେ ନଟଖଟି, ମୁଁ ତା ମ୍ୟାଥ ବୁଝାଉଥିବି, ସେ ଖାତାକୁ ନ ନେଇକି ମୋ ମୁହଁକୁ ଅନେଇଥିବ। ମୋର ଯୋଉ ସୃଷ୍ଟି ଅବସ୍ଥା, ମୋ ଦୁଃଖ ମତେ ବଳେ ଯୋଉ ଲୋକ କାମୁଡି ଆମୁଡି ଖାଇଯିବା ପାଇଁ ମତେ ଯାଉଛନ୍ତି ମାନେ, ତେଣୁ ତା ଭିତରେ ମତେ ଅନେଇଥିବ, ଏପଟେ ବାଲିରେ ନଖରେ କାରବାର ଆଣୁଥିବ। ତାପରେ ମଝିରେ ତ ମୁଁ କହୁଥିଲି ଯୋଉ ଜଗାକୁ ଲଭ୍ ଲେଟର ଦେଲା, ଏବେ ରକିକି ମ୍ୟାରେଜ କରିବି ପ୍ରସ୍ତାବ ନେଇକି ଆସିଛି। ଶିଖା, ଖରାପ ଭାବିବନି, ମଝିରେ ଗୋଟେ କଥା ଶୁଣିଥିଲି, ତୋ କୋଉ ଟୋକା ସହିତ ଲିଭିଂରେ ରହୁଥିଲୁ?